ରାଜଧାନୀରେ ଝାଡ଼ୁ ଛାଡ଼ ଆନ୍ଦୋଳନ। 80% ରାସ୍ତାରୁ ଉଠିଲାନି ଅଳିଆ।
ଦାବି ପୂରଣ ନହେଲା ଯାଇକି ଏମିତି ଚାଲି ରହିବ। ଏତିକି କ'ଣ ଗଦା ହେଇଛି, ପୁରା ପାହାଡ଼ ଭଳିଆ ଗଦା ହବ।
ସଫେଇ କର୍ମଚାରୀ ସୁଲୋଚନା ଆଲୋଚନା ବିଫଳ।
ନା, ଆମ ହାତରେ ଗୋଟିଏ ଜିନିଷ କ୍ଷମତା ନାହିଁ, ଆମ ପେନ୍ରେ ଗାର ପଡ଼ିପାରିବ ନାହିଁ।
ପାରିଶ୍ରମିକ ଟଙ୍କା ବୃଦ୍ଧି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ, ଯାହାକୁ ନେଇ ସାରା ଭୁବନେଶ୍ୱରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଗଲା କାଲିଠାରୁ ହଜାର ହଜାର କର୍ମଚାରୀ କାମ ଛାଡ଼ି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗତକାଲି ବିଭିନ୍ନ ୱାର୍ଡରୁ ଶୋଭାଯାତ୍ରାରେ ଆସି ରାଜମହଲ ଫ୍ଲାଇଓଭର ବ୍ରିଜ୍ ତଳେ ଏକାଠି ହୋଇ ଘଣ୍ଟାଏ ବସିବା ପରେ ମେୟର ସୁଲୋଚନା ଦାସ ଆଲୋଚନା ପାଇଁ ଡାକିଥିଲେ କର୍ମଚାରୀଙ୍କୁ। ଆଉ ଦୀର୍ଘ ସମୟ ବୈଠକ ବସିଥିଲେ ବି ଲାଭ ହେଲାନି। ରାସ୍ତାଘାଟ ଓଳାଇବା ପରେ କର୍ମଚାରୀମାନେ ଯେଉଁ ଆବର୍ଜନାକୁ ପୃଥକ କରୁଛନ୍ତି ତାହା ଏଜେନ୍ସିମାନଙ୍କ ସହ ଆଲୋଚନା କରି ବନ୍ଦ କରିଦିଆଯାଇପାରେ, କିନ୍ତୁ ଦରମା 15,000 ଟଙ୍କା ବଢ଼ାଇବା କ୍ଷମତା ବିଏମ୍ସିର ନାହିଁ କହି ସୋକଲ୍ଡ ପିପୁଲ୍ସ ମେୟର ନିଜ କାନ୍ଧରୁ ଦାୟିତ୍ୱ ଖସାଇଛନ୍ତି, ଯେଉଁଥିରେ ରାଜି ହୋଇନି ସଂଘ। ତେଣୁ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ପାରିଶ୍ରମିକ ବୃଦ୍ଧି ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ସଂଘ। ଯେପର୍ଯ୍ୟନ୍ତ ପାରିଶ୍ରମିକ ବୃଦ୍ଧି ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି। ହଜାର ହଜାର ସଫେଇ କର୍ମଚାରୀ ସାରା ଭୁବନେଶ୍ୱରକୁ ଅଚଳ କରି ପକାଇଛନ୍ତି, ଅଥଚ ମେୟର ହାତ ବାନ୍ଧି ବସିଛନ୍ତି। ସବୁ କଥାରେ ମୁହଁ ଫୁଟାଣି ଦେଖାଉଥିବା ମେୟର ସୁଲୋଚନା ଦାସ ସଫେଇ କର୍ମଚାରୀଙ୍କ ବେଳକୁ ପାଟିରେ ତୁଣ୍ଡି ବାନ୍ଧିଲେଣି। ପୂର୍ବରୁ ଏଭଳି ଅନେକ ଥର ଘଟିଛି। ପ୍ରତିଥର ପ୍ରତିଶ୍ରୁତି ମିଳୁଥିଲେ ବି ଦାବି ପୂରଣ ହେଉନି, କିନ୍ତୁ ସବୁଥର ଆବର୍ଜନା ନ ଉଠିବାରୁ ଲୋକେ ହିଁ କଷ୍ଟ ଭୋଗିଛନ୍ତି। ଗତକାଲି 55 ୱାର୍ଡର ରାସ୍ତାରେ ଝାଡ଼ୁମରା ବନ୍ଦ ରଖି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଥିରେ Our Land, Green Circle, PMR, Harshvardhan ଆଉ ଜାଗୃତି ପ୍ରଭୃତି ସଂସ୍ଥାର କର୍ମଚାରୀମାନେ ସାମିଲ ହୋଇସାରିଛନ୍ତି। ଆଉ ଏହା ଏକ ସାମୂହିକ ଦାବି ହୋଇଥିବାରୁ ଅନ୍ୟ ସଫେଇ କର୍ମଚାରୀମାନେ ବି ସାମିଲ ହେବାକୁ ସଭାପତି ଆହ୍ୱାନ ଦେଇଛନ୍ତି। ସଭାପତି ସହଦେବ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ମେୟର ସୁଲୋଚନା ଦାସଙ୍କୁ ଭେଟିଥିଲା। ସେଠାରେ ମେୟରଙ୍କ ସମେତ ବିଏମ୍ସି ଅତିରିକ୍ତ କମିଶନର ଶୁଭେନ୍ଦୁ ସାହୁଙ୍କ ସହ ସଂଘର ଦାବି ନେଇ ଆଲୋଚନା ହୋଇଥିଲା। କିନ୍ତୁ କର୍ମଚାରୀଙ୍କ ଦାବି ମାନିବାକୁ ମେୟର କାଳେ ସଫା ସଫା ମନା କରିଛନ୍ତି। ଗତମାସ 29 ତାରିଖରେ ମେୟରଙ୍କ ସହ ସଂଘର ଆଲୋଚନା ବିଫଳ ହୋଇଥିବା ଜାଣି ବି କୌଣସି ପଦକ୍ଷେପ ନିଆ ନଯିବାରୁ ଏବେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ବିରୋଧୀ ଦଳରେ ଥାଇ ଲୋକଙ୍କ ଅଧିକାର କଥା କହୁଥିବା ସୁଲୋଚନା ସରକାରୀ ଦଳରେ ରହିବା ପରେ ହକ୍ ଆଉ ଅଧିକାର କଥା କହିବାରୁ କାଳେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି। ସୁଲୋଚନାଙ୍କ ନେତୃତ୍ୱରେ ବିଏମ୍ସିର ହାକିମାତିକୁ ନେଇ ଏବେ ସବୁଠି ନିନ୍ଦା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।